ଏବେ ବି ପାଣି ସମସ୍ୟା, 400 ଲୋକଙ୍କୁ ଗୋଟିଏ ନଳକୂଅ। ତେଣୁ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗୋପାଳ ସାହି ଗାଁରୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗୋପାଳ ସାହି ଗାଁକୁ ପାଣି ପାଇପ୍ ଯାଇନାହିଁ। 400 ଲୋକଙ୍କ ପାଇଁ ଏଠାରେ ରହିଛି ଗୋଟିଏ ମାତ୍ର ନଳକୂଅ। ଦୀର୍ଘ 30 ବର୍ଷରୁ ଅଧିକ ହେବ ବସିଲାଣି ଏହି ନଳକୂଅ। ପୁରୁଣା ହୋଇଥିବାରୁ ମଝିରେ ମଝିରେ ଖରାପ ହୋଇଯାଉଛି ତ ପୁଣି କେତେବେଳେ ପାଣି ଠିକ୍ରେ ବାହାରୁନି। ପିଇବା ପାଣି ପାଇଁ ଲୋକେ ହଇରାଣ ହେଉଛନ୍ତି।
ଆମେ ଏଇ ଗୋଟିଏ ଟ୍ୟୁବୱେଲର 50 ଘର ଆମେ ଚଳିମୁ, 600 ଲୋକ ଘିନିକି ଆମେ ବୋଉ ବୁଆ ଶୁଣି ଛୁଆ ପିଲା ଘିନିକି ଚଳିମୁ। ଆଉ ଅସୁବିଧା, ଆମେ ଗୋଟେ ଟ୍ୟୁବୱେଲ କତିରେ ଆମେ ଆସିକି ଏଠି 10-20 ଜଣ ମଣିଷ ଠିଆ ହେଇଛୁ। କେତେବେଳେ ଆମ ଘରେ ଛୁଆ ପିଲା ବିଲ ବାଡ଼ି ଆମେ ଫେର ଚଳିମୁ କେମିତି ଘିନିକି?
30-40 ବର୍ଷର ଟ୍ୟୁବୱେଲ, ସରପଞ୍ଚ କତିରୁ ବ୍ଲକ ପର୍ଯ୍ୟନ୍ତ ବି ଆମେ ଦରଖାସ୍ତ ଦେଇସାରିଲୁଣି, ଏପର୍ଯ୍ୟନ୍ତ ଟ୍ୟୁବୱେଲ ଗୋଟେ ସେକ୍ସନ୍ ହେଇପାରୁନାହିଁ। ତେଣୁକରି ପାଣି ଖାଇବା ପାଇଁ ବହୁତ ଅସୁବିଧା। ମଝିରେ ମଝିରେ ଯେତେବେଳେ ଟ୍ୟୁବୱେଲ ଭାଙ୍ଗି ଯାଉଛି, ଇଏ ଟ୍ୟୁବୱେଲ ସେ ଟ୍ୟୁବୱେଲ ଏଇ ରକମ ଯାଇକି ଲାଇନ୍ ଦେଇକି ପାଣି ଆଣିତେ ହେଉଛି। କିନ୍ତୁ ସହଜେ ତ ଏଇ ଟ୍ୟୁବୱେଲରେ ଆମେ ଲାଇନ୍ ଦେଇକି ପାଣି ନେଉଛୁ। ଏଇସବୁ ଅସୁବିଧା ଆମର ଏଠି ହେଉଛି। ପ୍ରଶାସନିକ ମୋଟେ ଏ କଥା ବୁଝୁନାହାନ୍ତି।
ପାଣି ନେବାକୁ ନଳକୂଅ ପାଖରେ ଭିଡ଼ ଲାଗୁଛି ମହିଳାଙ୍କର। ପ୍ରତିଯୋଗିତା ଚାଲେ କିଏ ଆଗ ନେବ ପାଣି। ଗାଁରେ ଆଉ ଗୋଟିଏ ନଳକୂଅ ବସାଇବାକୁ ସ୍ଥାନୀୟ ନେତାଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦାବି କରୁଛନ୍ତି ଗାଁ ଲୋକେ। ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ନଳକୂଅ ବସିବ ଏବଂ ପାଣି ପାଇପ୍ କାମ ଚାଲିଛି ବୋଲି କହିଛନ୍ତି ବଜରାପୁର ସରପଞ୍ଚ।
ପାଣି ପାଉନୁ, ଅସୁବିଧା ହଉଛୁ, ଲାଇନ୍ ଧରିକି ପାଣି ନଉଛୁ, ଆଉ ଟ୍ୟୁବୱେଲ ନାହିଁ। ଆମ 40 ବର୍ଷ ହେଲା ଟ୍ୟୁବୱେଲ ଖଣ୍ଡେ ଗୋଟିଏ ଟ୍ୟୁବୱେଲ, ଆମେ ଟ୍ୟୁବୱେଲ ମାଗୁଛୁ ବି ଆମକୁ ଦଉନାହାନ୍ତି ସେମାନେ। ପୁଣି ଆମେ ଚଳିମୁ କେମିତି? ଯୋଉ ନେତାମାନେ ଆସୁଛନ୍ତି ତାଙ୍କୁ ବି ଜଣାଉଛୁ, ଯୋଉଠି ବି ଯୋଉ ଲୋକମାନେ ଆସୁଛନ୍ତି ବହୁତ ବେଳେ କହିଛୁ, ସେମାନେ ଆମ କଥା ଶୁଣୁନାହାନ୍ତି କି ଦଉନାହାନ୍ତି।
ପଞ୍ଚାୟତ ଅଫିସରେ ଆପ୍ଲିକେସନ୍ ଆଣିକି ଦେଇଥିଲେ ତାଙ୍କ ସାହି ଲୋକ। ସେଇଟା ପ୍ରୋଜେକ୍ଟ ଅଲରେଡ଼ି ହେଇଯାଇଛି ତାଙ୍କର, ବୋଧେ ଏଇ ଖରା ସମୟରେ ବସିଯିବ ପୁଣି। ଆଉ ତେଣୁକରି ଗୋଟେ ସିଷ୍ଟମ୍, ଗାଇଡ଼ଲାଇନ୍ ସିଷ୍ଟମ୍ ବି ଅଛି। ଆମେ ଯଦି ଗୋଟେ ସିଷ୍ଟମ୍ ଧରିବାକୁ ପଡ଼ିବ, ଆମର ସେଠି ପମ୍ପ ହାଉସ୍ଟା ହେଉଛି ପୁରା ପାଖ ଜାଗାରେ ହେଇଯାଉଛି। ପାଣି ଟାଙ୍କି 2ଟା ନୂଆ ହେଉଛି, ସେଥିରେ କୌଣସି ଅସୁବିଧା ନୁହେଁ, ଜଳୀୟ ଅଂଶରେ କୌଣସି ପ୍ରଭାବ ରହିବ ନାହିଁ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।